ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ଲାସ୍ 5, 6, 7ର କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର 10 ନମ୍ବର ବିଷୟଟିକୁ ପଢ଼ିବା ଆଉ ଭଲ ଭାବରେ ବୁଝିବା, ଯାହାର ବିଷୟ ନାଁ ହେଉଛି ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ତାକୁ ଲେଖିଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ପ୍ରଥମେ ତାଙ୍କ ବିଷୟରେ ଜାଣିନେବା। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ କରିଥିବା ଜଣେ ବ୍ୟକ୍ତି। ସେ 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ରଚନା କରିଥିଲେ। ଆମକୁ ମନେ ରଖିବାର ଅଛି, ଡକ୍ଟର ପ୍ରମୋଦ କୁମାର ମହାପାତ୍ର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବର ଲେଖକ। ପ୍ରଥମେ ବିଷୟଟିକୁ ବୁଝିବା, ପଢ଼ିବା, ତାପରେ ବୁଝିବା। ଆମେରିକାର ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମି ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ତା ଆମେ ଏଠୁ କ'ଣ ବୁଝିଲେ ଯେ ଆମେରିକାର ଡେଟନ୍ ସହର। ଏବେ ଯେଉଁ ଛବି ଦେଖୁଛ ପିଲାମାନେ, ଏ ହେଉଛି ଆମେରିକାର ମ୍ୟାପ୍। ଯେମିତି ଆମର ଭାରତର ମ୍ୟାପ୍ ଅଛି, ସେମିତି ଏହା ହେଉଛି ଆମେରିକାର ମ୍ୟାପ୍। ତ ଏ ହେଉଛି ଡେଟନ୍ ସହରର କିଛି ଦୃଶ୍ୟ। ଯେମିତି ଆମେ ଭୁବନେଶ୍ୱର ବା ଭାରତର ବା ଓଡ଼ିଶାର ଆମେ କହିଲେ କିଛି କିଛି ଦୃଶ୍ୟ ଆମ ଆଖିକୁ ଆସେ, କୋଣାର୍କ ମନ୍ଦିର, ପୁରୀ, ଧଉଳି, ସେମିତି ସମ୍ବଲପୁର, ସେମିତି ବିଭିନ୍ନ ଏରିଆର ଆମର ଦୃଶ୍ୟ ଆଖିକୁ ଆସେ ଓଡ଼ିଶା କହିଲେ। ସେହିପରି ଭାବରେ ଆମେରିକାର ଡେଟନ୍ ସହରରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ। ସେ କ'ଣ କହିଛନ୍ତି? ସେଠି ଗୋଟେ ମହିଳା ବସିଥିଲେ, ଯିଏକି କ'ଣ କାମ କରୁଥିଲେ, କର୍ମଚାରୀ, ଆଉ ସେ କେବେ ଥକୁ ନଥିଲେ। ସବୁ କାମ 24 ଘଣ୍ଟା କାମ କରିକି ମଧ୍ୟ ଥକୁ ନଥିଲେ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମି ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଓ ମାର୍ଜିତ। ଜଣେ ଅପରିଚିତ ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମି ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି, ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବଟ୍। ଏହି ରୋବଟକୁ ଖୁବ୍ ସୁନ୍ଦର ଭାବେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରି ଆସିବା ପରେ ମି ପାର୍କର ହସିକରି ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ସେ କ'ଣ କହୁଛନ୍ତି? ଯେତେବେଳେ ସେ ଅଫିସରେ ଗୋଟେ ଲୋକକୁ ଦେଖିଲେ, ସେତେବେଳେ ଭାବିଲେ କ'ଣ ସେ ଜଣେ ମହିଳା। ସେ ପ୍ରଥମେ ସଙ୍କୋଚ କଲେ। ତାପରେ ଯେତେବେଳେ ତାଙ୍କ ସହିତ ହାତ ମିଶାଇଲେ, ସେ ଜାଣିପାରିଲେ ଏହା ପ୍ରକୃତରେ ଜଣେ ମହିଳା ନୁହଁ, ସେ କ'ଣ ଜଣେ ରୋବଟ୍, ଯିଏକି ରୋବଟ୍ କ'ଣ ଦିନଯାକ କାମ କଲେ ବି ସେ ଥକେ ନାହିଁ। ତାପରେ ଦେଇଛି, ଏଇ ରୋବଟ୍ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ ଚିନ୍ତା କରିପାରନ୍ତା ନାହିଁ, ରୋବଟ୍ ସେସବୁକୁ ଅତି ଅକ୍ଲେଶରେ ଏବଂ ନିଖୁଣ ଭାବେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ୍ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବଟ୍ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ୍ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷର କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀ ଶରୀରର ଅନେକ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଓ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ତ କ'ଣ, ଆଜିକାଲି ସମସ୍ତେ କ'ଣ କଲେଣି? ଫ୍ୟାକ୍ଟ୍ରିରେ ସବୁ ରୋବୋଟ୍ ମାନେ କାମ କଲେଣି। ଆମେରିକାରେ ସବୁ ଫ୍ୟାକ୍ଟ୍ରି ମାନଙ୍କରେ ଆଉ ବିଭିନ୍ନ ପ୍ରକାର କାମରେ ରୋବୋଟ୍ ୟୁଜ୍ ହେଉଛନ୍ତି, କାରଣ କାମ ବହୁତ ଜଲ୍ଦି ହେଇପାରିବ ଆଉ ନିଖୁଣ ଭାବରେ ହେଇପାରିବ ବିନା ରୋକି ହେଇକି। ଯେମିତି ଆମେ ବ୍ରେକ୍ ନେଇଥାଉ, କିନ୍ତୁ ମେସିନ୍ ମାନଙ୍କର ବ୍ରେକ୍ ଦରକାର ହୁଏନି, ସେ ନିରନ୍ତର କାମ କରିପାରନ୍ତି। ସେଥିପାଇଁ ସେଠି ସବୁ କାମ ପ୍ରାୟତଃ କିଏ କରନ୍ତି? ରୋବୋଟ୍ ହିଁ କରନ୍ତି, ଯେମିତି ଫୁଟବଲ୍ ଖେଳିବା ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ର ମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷ ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ୍ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍, ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ୍ ବେଶ୍ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦି ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ରୋବୋଟ୍ ପଠାଉଛୁ। ଏକଥା କିଏ କାହାକୁ କହୁଛନ୍ତି କହିଲ ପିଲାମାନେ? ଏଠାରେ ଲେଖକ ପଚାରୁଛନ୍ତି ଆଉ ତାଙ୍କର ଟେଲିଭିଜନର ଯିଏ ନିର୍ଦ୍ଦେଶକ ପାର୍କର, ସେ ସବୁ ଆନ୍ସର୍ ଦେଉଛନ୍ତି ବା ଉତ୍ତର ତାଙ୍କ ପ୍ରଶ୍ନର ଦେଉଛନ୍ତି। ଯେମିତି ଆମର ଦୂରଦର୍ଶନ କେନ୍ଦ୍ର ଅଛି, ବିଭିନ୍ନ ପ୍ରକାର କେନ୍ଦ୍ର ଅଛି, ସେମିତି ସେ ଟେଲିଭିଜନ କେନ୍ଦ୍ର ବୁଲି ଯାଇଛନ୍ତି ଆଉ ଲେଖକଙ୍କୁ ସବୁ କଥା ତାଙ୍କର ନିର୍ଦ୍ଦେଶକ ଯିଏ କହୁଛନ୍ତି। ତେବେ ଆମେ କ'ଣ ଜାଣିଲେ ଯେ ପାଥ୍ ଫାଇଣ୍ଡର, ଯିଏକି ଆମେରିକାର, ସ୍ପିରିଟ୍, ଅପରଚ୍ୟୁନିଟି ଦୁଇଟା ରୋବୋଟ୍ ପଠାଇଥିଲେ, ସେ ହେଉଛି ଏ ରୋବୋଟ୍ର ଚିତ୍ର। ଆଉ ଆକୁ କେବେ ପଠାଇଥିଲେ? ନାସା ପଠାଇଥିଲା ଡିସେମ୍ବର 4, 1996ରେ ପାଥ୍ ଫାଇଣ୍ଡରକୁ ପଠା ହେଇଥିଲା। କେଉଁଠିକି? ମଙ୍ଗଳଯାନକୁ। ତା ବିଷୟରେ ଜାଣିବା ପାଇଁ, ସେଠି କ'ଣ ଅଛି, ମାଟି, ପାଣି କି ଅନ୍ୟ କିଛି ଜିନିଷ ଅଛି, ତା ବିଷୟରେ ଜାଣିବା ପାଇଁ ପ୍ରଥମେ ନାସା ପଠାଇଥିଲା 1996 ମସିହାରେ। ଚେକ୍ ଭାଷାରେ ରୋବୋଟର ଶବ୍ଦର ଅର୍ଥ କ୍ରୀତଦାସ। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶରେ କାରେଲ କାପେକ୍ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରିପାରନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରିପକାନ୍ତା। କାରେଲ ତ ଲେଖକ ଲୋକ ଥିଲେ। ଲେଖକମାନେ ପରୀରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିଏର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, "ସାବାସ, ସାବାସ!" କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ଗୋଟେ ଛୋଟ ରୋବୋଟ୍ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ୍ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ୍ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ୍ କେବଳ ଜାପାନରେ ତିଆରି। ଜାପାନର ଲୋକମାନଙ୍କ ଦୋକାନରେ ଏହା ବିକ୍ରି ହୋଇଥାଏ। ହେଲେ କାରେଲ କାପେକକୁ ଲୋକେ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ଯେ ଗୋଟେ ଲେଖକ ଥିଲେ, ତାଙ୍କ ନାଁ ହେଲେ କାରେଲ କାପେକ୍। ସେ କ'ଣ କରିଥିଲେ? ଗୋଟେ କାହାଣୀ ଲେଖିଥିଲେ, ଯେଉଁଥିରେ ସେ କାହାଣୀରେ ମିଛ ମଣିଷ, ମାନେ ତାକୁ ଯାହା କୁହାହେଉଥିଲା ସେ ସାଙ୍ଗେ ସାଙ୍ଗେ ସବୁ କରି ପକାଉଥିଲା। ତ କ'ଣ ହେଲା ନା, 1939 ମସିହାରେ ବିଜ୍ଞାନୀମାନେ ବା ବୈଜ୍ଞାନିକମାନେ ପ୍ରଥମ ଗୋଟେ ମଣିଷ ତିଆରିର ରୋବୋଟ୍ ତିଆରି କଲେ, ଯାହାକି ଗୋଟେ ମେଳାରେ ପ୍ରଦର୍ଶିତ ହେଲା ଆଉ ଲୋକମାନେ ତାକୁ ବହୁତ ପ୍ରଶଂସା କଲେ। କିନ୍ତୁ ସବୁଠୁ ବେଶୀ ଆମର କେଉଁଠି ରୋବୋଟ୍ ତିଆରି ହୁଏ? ତାହା ହେଉଛି ଜାପାନ ସହରରେ ବେଶୀ ରୋବୋଟ୍ ତିଆରି ହୁଏ। ଆଉ ସବୁଠି ସବୁ କାମ ପ୍ରାୟତଃ ରୋବୋଟ୍ ହିଁ କରିଥାନ୍ତି। ମାନେ ଯେଉଁଠିକି ଲୋକ ଯାଇପାରିବେ ନାହିଁ ବା ଲୋକ କରିବାକୁ ଅସୁବିଧା ହେବ, ସେଇ ଜାଗାରେ ରୋବୋଟ୍ କାମ କରେ।
ତ ରୋବୋଟ ପିଲାମାନେ ଦେଖୁଥିବା, ଆଜିକାଲି ଆମେ ସବୁ କିଛି ଯନ୍ତ୍ର ଉପରେ ନିର୍ଭର କରୁଛେ। ଟିଭିର ରିମୋଟ୍, ମୋବାଇଲ, ଆମେ କଥା ହେଇପାରୁଛେ। ଘର ଯେଉଁ ସଫା ହେଉଛି, ଆଜିକାଲି ନୂଆ ନୂଆ ଜିନିଷ ମିଳୁଛି, ସେ ସବୁ କିଛି ଗୋଟେ ଟାଇପ୍ର ରୋବୋଟ। ମାନେ ଆମେ ରିମୋଟ୍ ଦବେଇଲେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ବା ତାକୁ ନିର୍ଦ୍ଦେଶ ଦେଲେ, ସେ ଆମର ସବୁ କଥା ମାନୁଛି। ସେମିତି ଏହା କେବେଠୁ ହେଲାଣି? 1939 ମସିହାରୁ ଆମର ରୋବୋଟ ତିଆରି ହେଲାଣି। ବାକି ସେଥିରେ ଆମ ଭାରତ ବି ପଛରେ ନାହିଁ। କାହିଁକି ପଛରେ ନାହିଁ? ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇନି। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଟୋକିଓ ସହରରେ କେତେକ ଛକ ଜାଗାରେ ଓମୁକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାରର ପକ୍ଷୀଙ୍କ ଭଳି ସୁମଧୁର ସ୍ୱରରେ ରାବ କରୁଛନ୍ତି। ଆମେ କ'ଣ ଜାଣିଲେ? ଭାରତ ମଧ୍ୟ ରୋବୋଟ ତିଆରି କରି ପଛେଇ ନାହିଁ। IIT ମୁମ୍ବାଇର ପିଲାମାନେ କ'ଣ ତିଆରି କରିଛନ୍ତି? IIT ମୁମ୍ବାଇର ପିଲାମାନେ କ'ଣ ତିଆରି କରିଛନ୍ତି? ନଟରାଜ, ଯାହାକି ଛଅ ଗୋଡ଼, ଯାହାର ଛଅଟା ଗୋଡ଼ ଅଛି ଆଉ ସେ ଚାଲିପାରେ। କେତେ ମିନିଟ୍ରେ? 15 ମିନିଟ୍ରେ 100 ମିଟର ଚାଲିପାରେ। ଯେମିତି ଆମେ ଜାଣିଲେ, ଜାପାନରେ କୁକୁର ଆକୃତିର ରୋବୋଟ ଅଛି। ଆମେ ସାଧାରଣତଃ ଖେଳନା ଭାବରେ ୟାକୁ ବ୍ୟବହାର କରିଥାଉ, ଯାହାକି ରିମୋଟ୍ କଣ୍ଟ୍ରୋଲରେ ଆମର ଚାଲିଥାଏ। ସେମିତି ବିଭିନ୍ନ କାମ ପାଇଁକି ମଧ୍ୟ କୁକୁରମାନଙ୍କୁ ରୋବୋଟ ଟାଇପ୍ର କୁକୁର ତିଆରି କରୁଛନ୍ତି, ଯାହାକି କୁକୁର ଭଳି ଦେଖିବା ପାଇଁ ବା ଡଗ୍ ଭଳି ଦେଖିବା ପାଇଁ, କିନ୍ତୁ ସେମାନେ କ'ଣ ଗୋଟେ ଗୋଟେ ରୋବୋଟ। ଆଜିକାଲି ଯେକୌଣସି ଜାଗାକୁ ଚିହ୍ନଟ କରିବା ପାଇଁକି ସେ ସ୍ପେସିଫିକ୍ ଜିନିଷ ତା ଭିତରେ ଦିଆହେଉଛି ଆଉ ରୋବୋଟ ଟାଇପ୍ର, ମାନେ କୁକୁର ଟାଇପ୍ର ସେ ଚାରି ଗୋଡ଼ରେ ମଧ୍ୟ ଚାଲିପାରୁଛି। ସେମିତି କିଛି ଆକାଶରେ ବା କିଛି ଜିନିଷ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଯେମିତି ଆମର ବ୍ୟବହାର କରାଯାଇଥାଏ, ସେମିତି ଚଢ଼େଇମାନଙ୍କୁ ମଧ୍ୟ ରୋବୋଟ ସେପ୍ର କରିକି ଆମର କ'ଣ ଛଡ଼ାଯାଉଛି। ତ ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଓ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ୍, ମହାଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାକୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇଯିବ। ଏଗୁଡ଼ିକୁ କିପରି ସଫା କରିଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏହି ଯନ୍ତ୍ର ମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରିଛି। ଏକଥା ଆମର କିଏ କହୁଛନ୍ତି? ଲେଖକ କହୁଛନ୍ତି କି ରୋବୋଟ ଆଜିକାଲି ସବୁ କିଛି କରୁଛି, କିନ୍ତୁ ସେ ପରିଚାଳିତ କାହା ଦ୍ୱାରା ହେଉଛି? ଗୋଟେ ମନୁଷ୍ୟ ଦ୍ୱାରା ପରିଚାଳିତ, ମାନେ ସେ ଗୋଟେ ମାନବକୃତ ଜିନିଷ। ନିଖୁଣ, ଯେଉଁଥିରେ ଖୁଣ ନଥାଏ ବା ତ୍ରୁଟି ନଥାଏ। ଅକ୍ଲେଶରେ, ବିନା କଷ୍ଟରେ ବା ସହଜରେ। ବୈଦ୍ୟୁତିକ, ବିଦ୍ୟୁତ ସମ୍ବନ୍ଧୀୟ। ଚେକ୍ ଭାଷା, ଚେକୋସ୍ଲୋଭାକିଆର ଦେଶର ଚେକ୍ ଅଞ୍ଚଳରେ ଲୋକମାନେ କହୁଥିବା ଭାଷା, ଯେମିତି ଆମର ଓଡ଼ିଶାରେ ଓଡ଼ିଆ କହୁଛନ୍ତି। ପରୀ ରାଇଜର କାହାଣୀ, କଳ୍ପନା ସମ୍ବଳିତ ଗଳ୍ପ। କେମିତି ନୂତନ ଶବ୍ଦ ଯେମିତି ସାମ୍ବାଦିକ, ପ୍ରସାରଣ, ସୁଦକ୍ଷ, ମାର୍ଜିତ, ସଙ୍କୋଚ, ବ୍ୟାଘାତ, ପରିକଳ୍ପନା। ଏହିପରି ପିଲାମାନେ, ଆଜି ଆମେ ବିଷୟଟିକୁ ପଢ଼ିଲେ। ଆଗକୁ ଏହାର ପ୍ରଶ୍ନର ଉତ୍ତର କରିବା। ଆଗାମୀ ଭିଡ଼ିଓରେ ମୁଁ ଏହାର ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆସିବି, ଯାହାକି ଏହା 9 ନମ୍ବର ପର୍ଯ୍ୟନ୍ତ ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ପଚାରିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବ। ରହୁଛି, ଧନ୍ୟବାଦ।